ଭାଇମାନେ, ତ କହିତେ ଗଲେ ମୁଁ ଆଜି ଗାଧେଇ ଆସିଥିଲି। ତ ଗାଧେଇ ଆସିବା ସମୟରେ ଦେଖୁଛି ସବୁଦିନ ପୋଲ କାମ ଚାଲିଛି। ତ ଆଜି ବି କହିତେ ଗଲେ ପୋଲ ଏଠି ଆମର କାମ ଚାଲିଛି। ଆଉ ଦେଖିପାରୁଥିବେ, ବଢ଼ିଆ ପୁରା ଛାତ ହେଇଯିବ। ପୋଲର ଛାତ ହେବା ପାଇଁ ବ୍ୟବସ୍ଥା କରାହେଉଛି। ତ ତାପରେ ଛାତ ହେଇଗଲା ପରେ ସେ ବାଟେ ଯେଉଁ ରହିଛି ଆମର ଡାଇସାହି ଗାଁ, ଆଉ ଏପଟେ ଯେଉଁ ରହିଛି ରଙ୍ଗିଆମ, ତ ଯିବା ଆସିବା ବଢ଼ିଆ ସର୍ଟକଟ୍ ହେଇଯିବ। ନଦୀଟା ଥିଲା, ଏଇ ନଦୀଟା ବହୁତ ପ୍ରୋବ୍ଲେମ୍ ହେଉଥିଲା। ସେପଟର ଯେଉଁ ଡାଇସାହି ରହିଛି ଗାଁର ଲୋକମାନେ ବର୍ଷା ଆସିଲେ, ପାଣି ଆସିଗଲେ ମାନେ ଆସିବା ପାଇଁ ବହୁତ ତାଙ୍କରକୁ କଷ୍ଟ ଲାଗୁଥିଲା। ସେଇଠିରେ ବୁଲିକି ସେମାନେ ଯେଉଁ ରହିଛି ରାସ୍ତା ପୁରା ବହୁତଟା ହୁଏ ରାସ୍ତା, ସେଇଠିରେ ସେମାନେ ଯାଉଥିଲେ ଆମର ବାରିପଦାକୁ। ଆଉ ଏଠିରେ ହେଲେ ତାଙ୍କରକୁ ପୁରା ପାଖରେ ହେଇଯିବ, ଯେଟା ପ୍ରାୟ 3 କିଲୋମିଟର ହେବ ଟାଉନକୁ ପହଞ୍ଚିବା ପାଇଁ। ତ ଚାଲନ୍ତୁ, ବଢ଼ିଆ ସେଇ ଭିଡ଼ିଓଟା ଆପଣମାନଙ୍କୁ ମୁଁ ଦେଖେଇବି ଆଜି, ଆମର ଯେଉଁ ରଙ୍ଗିଆମ ଗାଁରେ ଯେଉଁ ପୋଲଟା ହେଉଛି ନିର୍ମାଣ, ନୂଆ ପୋଲଟା। ତ ଚାଲନ୍ତୁ ଦେଖିବା, ଏକ୍ସପ୍ଲୋର କରିବା। ପୁରା ଆଜ୍ଞା କାମ ହେଲାନି, ଛାତ ପଡ଼ବା ଲାଗି ପୁରା। ରେଡ଼ି ହେଇଗଲାନି ଆଜ୍ଞା ସବୁ। ଏ ତଳଗା ପୁରା କଂକ୍ରିଟ କରାହେଇଛି। ଦେଖାଉଛି ମୁଁ ତଳକୁ ଯାଇକିରି ଆପଣମାନଙ୍କୁ। ବାପାରେ, ଏଗା ତଳଗା ଦେଖୁଥିବେ, ଏଗା ହେଉଛି କଂକ୍ରିଟରେ କରାହେଇଛି। କଂକ୍ରିଟ କରିକି ତାର ଉପରେ ଏଟା ଗୋଟେ ଲୁହାର ମାନେ ଷ୍ଟାଣ୍ଡ ଗୋଟେ କରାହେଇଛି। ଷ୍ଟାଣ୍ଡ ଉପରେ ଫେର ଆଉଥରେ ଲୁହାର ସେ ବଡ଼ ବଡ଼ ଆମର ବିମ୍ ଭଳିଆ ଜିନିଷ ଦିଆହେଇଛି। ସେଆକୁ ଫେର ୱେଲ୍ଡିଂ ବି କରାହେଇଛି। ଆଜ୍ଞା ସବୁ ୱେଲ୍ଡିଂ ହେଇକିରି ତାପରେ ଏଇ ପୋଲଟା ହେଉଛି, ମାନେ ପୁରା ଷ୍ଟ୍ରଙ୍ଗ କରିକି। ଏଇଠି ଛାତ ପଡ଼ିବ ନା, ଏରା ପୋଲ ତ ହେଇଗଲାନି, ତ ଏଟା ପୁରା ଛାତ ପଡ଼ିବ ଏଇ ଜିନିଷଟା। ତ ହେଉଛି ଏଇଟା ପୋଲଟା। ଆଉ ଭାଇ, ଏଇ ଯେଉଁ ଗଛଟା ଦେଖୁଥିବେ ନା, ଏଇଟା ହେଉଛି ଆମର ରଙ୍ଗିଆମ ଗାଁର କଦମ୍ବ ଗଛଟା, ଯେଉଁଟାକି ମୋର ଅଜା ଲଗେଇଥିଲେ, କାଳିଚରଣ ନାୟକ। ଏଠି ସବୁ ରଡ଼ କାଟା ଚାଲିଛି ଜୋରସୋର। ଉପରଟା ପୁରା ଦେଖୁଛନ୍ତି କେମିତି ଛାଇଛନ୍ ସେମାନେ। ତଳଟା ତ ଦେଖିଲେ, ତାପରେ ଏଇଟା ଦେଖନ୍ତୁ ଉପରଟା ବଢ଼ିଆ ପୁରା ପାଇପ୍ ଲେଭେଲିଂ କରିକିରି ଏଇଟା ଇଏ କରାହେଉଛି।
ठीक है ना?
ଏଟା କଟର ମେସିନଟା, ଏଟାରେ କାଟା ହଉଥିଲା ରଡ଼।
ମାପରେ ଏଠି ରୋଡ଼ ସବୁ ବାଙ୍କା କରାହେଉଛି। ହେଇଗଲା ଏଟା। Sonalika tractor, JCB machine, ଏପଟେ ଚିପ୍ସ ଅଛି। ଆମ ପଡ଼ିଆଟା ପୁରା ଧୂଳି ହେଇଗଲା। ଏଇଟା ଯେଟାରେ ଖାଲି ଘାସ ଥିଲା, ସେଟା ପୁରା ଧୂଳି ହେଇଗଲା। ଆଉ ସେଠି ଅଛନ୍ ଆମର ଭୈରବ ବାବା ଆଉ ମହାବୀର ହନୁମାନ ବାବା। ଚାଲନ୍ତୁ, ତାଙ୍କର ବି ଟିକେ ଦର୍ଶନ କରିଦେବେ। ତାଙ୍କ ପାଖକୁ ଯାଉଛି। ଆଉ ଏପଟେ ସବୁ ବାଲି ଗଦା କରିକି ରଖିଛନ୍। ଏପଟରେ ପୁରା ବାଲି, ସେପଟରେ ବାଲି, ମଝିରେ ଚିପ୍ସ। କେବେ କେମିତି ମଝିରେ ମଝିରେ ପୁରା ଢଳେଇ ହେଇଯାଏ। ଆଉ ବାଲି ସବୁ ଏକା ସବୁ ଆମର ନଦୀରୁ ବି ଉଠା ହେଇଛି ବାଲିକା। ଏ ଦେଖନ୍ତୁ, ବାବାଙ୍କର ମନ୍ଦିର ବି ତିଆରି ଚାଲିଛି କହିତେ ଗଲେ। ଆଉ ଏଗା ଇଟା ଆସିକି ରହିଛି। ପଛଆଡ଼େ ଯେଉଁ ରହିଛି ଅଧା କାନ୍ଥଟା, ସେଇଟା ହବ ବାବାଙ୍କର। ଆଉ ଏଠି ବି ବଢ଼ିଆ ସୁନ୍ଦର ସୁନ୍ଦର ଛୋଟିଆ ଛୋଟିଆ ଗଛ ଲଗା ହେଇଛି। ଏଗା ହେଉଛି କିସ ଗଛ ଆଜ୍ଞା ଜଣା ପଡ଼ୁନି, ବୋଧେ ବର ଗଛ ଆଜ୍ଞା, ବର। ହଁ, ସେଇ ବର ଗଛ ଆଜ୍ଞା ଦୁଇଟା ଲଗା ହେଇଛି, ଏଠି ଗୋଟେ ସେଠି ଗୋଟେ, ସାମ୍ନାରେ ବଢ଼ିଆ ହବ ଆଜ୍ଞା। ଭାଇମାନେ ଦେଖିଲେ ଆମ ଗାଁରେ ଯେଉଁ ହେଉଛି ରଙ୍ଗିଆମ ପୋଲଟା, ତ ଚାଲିଛି ପୋଲଟା କାମ ବହୁତ ଦିନ ହେଲାନି, କହିତେ ଗୋଟେ ବର୍ଷ ଆଗରୁ ଏଇଟା ଚାଲିଛି କାମ। ତ ମୁଁ ଭାବେ କେଉଁଦିନ ଆପଣମାନଙ୍କୁ ସବୁକୁ ଦେଖେଇବି ବୋଲି ରଙ୍ଗିଆମ ପୋଲର ଯେଉଁ କେଉଁ ଟାଇପ୍ର କାମ ହେଉଛି। ତ ସେମିତି ଦେଖେଇ ପାରେନି, ଟାଇମ୍ ବି ହୁଏନି, ମୁଁ ପଳେଇଯାଏ। ଯେହେତୁ ଆଜି ଟିକେ ଟାଇମ୍ ମିଳିଛି। ଚାଲନ୍ତୁ ଆମେ ଘରକୁ ପଳେଇବା। ଗାଧେଇ ଗୁଧା ସାରିଲେ ଏଠି ଟିକେ ଦେଖିଲେ ପୋଲଟା ବି, ତାପରେ ଯିବା ଘରକୁ। ଘରକୁ ଯାଇକି ତାପରେ ଆମେ ଦୋକାନ ଯିବା। ସେପଟେ ଆହୁରି ବିଭିନ୍ନ ପ୍ରକାର ସଉଦା ବି କରବାର ଅଛି ଦୋକାନ ଯାଇକିରି। ହଉ ଭାଇମାନେ, ଜୟ ଜଗନ୍ନାଥ, ଜୟ ହିନ୍ଦ। ତ ଆପଣମାନେ ଭଲରେ ରୁହନ୍ତୁ ଆଉ ଏମିତି ଭିଡ଼ିଓଟି ମୋର ଦେଖୁଥାନ୍ତୁ।